ଥିଲା ବାଲାକୁ ଗଳା ବାଟ, ନଥିଲା ବାଲାକୁ ନାହିଁ। ଥିଲା ବାଲା ଏଠି ନିୟମ ଭାଙ୍ଗିବେ, ନଥିଲା ବାଲା ଧାଡ଼ିରେ ଛିଡ଼ା ହୋଇ ମରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏକଥା ନିଶ୍ଚିତ ଭାବେ ଆସୁଥିବ, ଆମେ ଆଜି ହଠାତ୍ ଏମିତି କାହିଁକି କହୁଛୁ? ଏ ଘଟଣାଟି ଭାରି ଚାଞ୍ଚଲ୍ୟକର। ନହେଲେ ଆପଣ ନିଜେ ଦେଖୁନାହାନ୍ତି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ବି ଟଙ୍କା ଦେବାକୁ ପଡ଼େ, ଏକଥା ଆପଣ କେବେ ଶୁଣିଛନ୍ତି ନା ନାହିଁ? ଯଦି ନ ଶୁଣିଛନ୍ତି ତେବେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଜଗାକୁ ଦର୍ଶନ ନାମରେ ଚାଲିଛି ଲାଞ୍ଚ କାରବାର। ମହାପ୍ରଭୁଙ୍କ ଦର୍ଶନକୁ ନେଇ ଚାଲିଛି ଘୋର ରାଜନୀତି। ଗଳା ବାଟରେ ଦର୍ଶନ କରାଇ ଦେବା ନାଁରେ ଶ୍ରଦ୍ଧାଳୁଙ୍କ ଠାରୁ ଆଦାୟ ହେଉଛି ଟଙ୍କା। ଖୁଦ୍ ସିଂହଦ୍ୱାର ସାମ୍ନାରେ ଏହିଭଳି ଚାଲିଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। କିଛି ଯାତ୍ରୀ ପଣ୍ଡା ଓ ଯାତ୍ରୀ ଗୁମାସ୍ତା ଭକ୍ତଙ୍କଠୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ତେବେ କରି ପଣ୍ଡାମାନଙ୍କର ଏହିଭଳି ମନୋଭାବ କିଛି ନୂଆ ନୁହଁ। ଜଗନ୍ନାଥଙ୍କ ସେବା ପ୍ରତି ଅବହେଳା କରି ମନ ଭରି ନଥିବା ବେଳେ ଏବେ ଟଙ୍କା ନେଇ ଶ୍ରୀଜୀଉଙ୍କ ଦର୍ଶନକୁ ବି ବ୍ୟବସାୟ କରିବାରେ ପଛାଉ ନାହାନ୍ତି ସେବାୟତମାନେ। ଏପରିକି ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ହେଁ ବେଧଡ଼କ ଚାଲିଛି କାରବାର, ରୋକିବାକୁ କେହି ନାହାନ୍ତି। କିଛି ଦିନ ତଳେ ଜଣେ ଜେଟିପି ଭକ୍ତଙ୍କଠାରୁ ଟଙ୍କା ନେଇ ଧରାପଡ଼ିବା ପରେ ତାଙ୍କୁ ବହିଷ୍କାର କରିଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି। ଏବେ ପୁଣି ଥରେ ଏହିଭଳି ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ତେବେ ଦେଖିବାକୁ ବାକି ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।